ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ କାଲି ତ ଆପଣମାନେ ଦେଖିଲେ ଆମର ଯେମିତି ଭୋଜି ହେଉଥିଲା, ଗାଁ ଭୋଜି ହେଉଥିଲା ଭାଇ ଘର। ଯେଉଁ ଭାଇ ଘର ଗାଁ ଭୋଜି ହେଉଥିଲା, ସେଇ ଭାଇର ଆଜି ଯିବୁ ଆମେ ପାଣ୍ଡରାଶୁଣି ବାହାରିବା ଆଉ ଟିକେ ସମୟ ପରେ। ତ ସେଠି ତାଙ୍କର ଗୋଟେ ଯାଚଙ୍ଗା ଅଛି, ତ ଆମେ ଯିବା ଆଉ କିଛି ସମୟ ପରେ। ତ ସେଥିପାଇଁ ଆମେ ସକାଳୁ ରେଡ଼ି ହେଇଯାଇଛୁ। ରେଡ଼ି ହେଇକି ସକାଳୁ ଦେଖନ୍ତୁ ଭାତ ଦେଇ ଦେଇଛନ୍ତି ଘରେ ଖାଇବାକୁ। ଭାତ ଏଠି ତରକାରୀ ସବୁ ଅଛି, କାଲି ଘାଣ୍ଟ ତରକାରୀ ହେଙ୍କା ଅଛି। ଆଉ ଏଠି ଆମ ଝିଅ ବି ଆସିଛନ୍ତି, ଝିଅ ଖାଉଛନ୍ତି, ଆଉ ସେପଟେ ଆମ ବୋଉ। ତ ଚାଲନ୍ତୁ ଆମେ କିଛି ସମୟ ପରେ ଏବେ ଖାଇକି ଆମେ ଏବେ ରେଡ଼ି ହେଇଯାଇଛୁ, ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଛୁ ସିଆଡ଼େ ମା ପାଣ୍ଡରାଶୁଣୀଙ୍କ ପାଖକୁ ଯିବୁ ବୋଲି। ମାନେ ଆମର ଏବେ ଖିଆପିଆ ସବୁ ସରିଯାଇଛି, ଆଉ କିଛି ସମୟ ପରେ ଆମେ ଏଠୁ ବାହାରିବା। ତ ଗାଡ଼ିରେ ଆମେ ଯିବା। ତ ବୋଲେରୋରେ ତ ଯିବେ ଆମ ମାମା ହେଙ୍କା ସମସ୍ତେ ଯିବେ, ମୁଁ ଆମ ସ୍କୁଟିଟା ବାଇକ୍ ସ୍କୁଟି ନେଇକି ଯିବା। ତ ଯାଇକି ଆମେ ପାଣ୍ଡରାଶୁଣୀରେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ପାଣ୍ଡରାଶୁଣୀ ଆଜି ପ୍ରୋଗ୍ରାମ୍ ଅଛି, ତ ତାଙ୍କର ଛେଦ ପଡ଼ିବ। ତ ଚାଲନ୍ତୁ ସେଇଠି ଯାଇକି ଦେଖା ହେଉଛି। ଆଉ ଆମର ସବୁ ରେଡ଼ି, ଆଉ ସବୁ ଗଲେଣି ହେରି, ଆଉ କେହି ନାହାନ୍ତି, ଖାଲି ଦିଦି ଅଛନ୍ତି ଆଉ ଅମର ଆଉ ମୋ ଝିଅ ଭଉଣୀ। ତ ଚାଲ ଆମେ ଏବେ ବାହାରି ଯିବା, ଏଇଠୁ ବାହାରି ଯିବା, ସେଠି ଯାଇକି ଦେଖା ହେଉଛି। ଆଉ ପାଣ୍ଡରାଶୁଣୀ କେମିତି କ'ଣ ସବୁ ତ ଆସିଛନ୍ତି, ସବୁ ଆମର ଲୋକ କମ, ସମସ୍ତେ ଗଲେଣି ହେରି, କରଡ଼ି ଅପା ହେଙ୍କା ସବୁ ଆସିଛନ୍ତି, ସେଠି ଆମେ ଦେଖାହବ। ଆଉ ଦେଖ ବୋଲେରୋ ହେଇଠି ଆସିଲାଣି, ବୋଲେରୋ ସେପାଟୁ ଆସିଲେ। ତ ଚାଲ ବାହାରିବା। ଆଉ ଭାଇମାନେ, ଆମେ ଏବେ ମା ପାଣ୍ଡରାଶୁଣୀରେ ଆସିକି ଏବେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ ଆମ ପଛଆଡ଼େ ଗେଟ୍ଟା। ତ ଆମର ଫ୍ୟାମିଲି ଯେମିତିକି ଆସୁଛନ୍ତି, ମାମା ଆଉ ବଡ଼ ବା ମଝିଆ ବାହାର ସବୁ ଫ୍ୟାମିଲି ଆସୁଛନ୍ତି, ଆଉ ଭାଇ ଘର ବି ସବୁ ଫ୍ୟାମିଲି ଆସୁଛନ୍ତି। ତ ଚାଲନ୍ତୁ ଆମେ ସେଇ ଜାଗାରେ ଯାଇକି ଦେଖା ହଉଛେ, ମନ୍ଦିର ଜାଗାରେ ହେଲା। ସମସ୍ତେ ଆସୁଛନ୍ତି, କେମିତି କ'ଣ କେତେ ବାଟ କ'ଣ ପ୍ରୋଗ୍ରାମ ସବୁ ଗଲାଣି। ଆମେ ତ ଏବେ ଲେଟ୍ରେ ଆସିଲେ, 12ଟା 12:30 ହେଲାଣି। ତ ସକାଳୁ ସେ ଆସିଥିଲେ, 10ଟା ନା 9ଟାରୁ ଆସିଥିଲେ ଘରେ ସବୁ। ତ ଦେଖିବା କେତେ ବାଟ କ'ଣ ପ୍ରୋଗ୍ରାମ ଗଲାଣି, ସେ ଜାଗା ଯାଇକି ଦେଖାଯାଉଛି ଆମେ। ଆଉ ତ ଏଇ ଭିଡ଼ିଓଟା ଫୁଲ୍ ଏନ୍ଜୟ କରନ୍ତୁ। ହ୍ୟାଲୋ ଭାଇମାନେ, ଆମେ ଏବେ ମା ପାଣ୍ଡରାଶୁଣୀଙ୍କ ପାଖରେ ଏବେ ଆସିକି ପହଞ୍ଚି ଯାଇଛୁ। ତ ଆମର ଯେମିତି ଯାଚଙ୍ଗା ଥିଲା ଭାଇ ଘର, ତ ଦିଦି ଘର କହିଲେ ଗଲା। ତ ଚାଲନ୍ତୁ ସେଠି ତ ଦେଖିପାରୁଥିବେ ଯେମିତି ଆମ ପଛପଟେ ଛେଦ ପଡୁଛି ସେଠି, ତ ସେଠି କଟାକଟି ଚାଲିଛି। ସେ ତ ସକାଳୁ ଆସିଲେଣି, ତ ଆମେ ଲେଟ୍ କଲୁ, ଆମେ ହିଁ ଏତିକି ବେଳକୁ ଆସିଲୁ, 10ଟା ମାନେ 12ଟାକୁ ଆସିଲୁ। ସିଏ ସକାଳୁ 8ଟା ନା 9ଟା 10ଟାରୁ ଆସିଲେଣି। ତ ଦେଖନ୍ତୁ ଏଇଟା ତ ମା ପାଣ୍ଡବାସୁଣୀଙ୍କ ମନ୍ଦିର ବାଲିପାଟଟା ଏଇଟା ଭିତରେ ତ ଆମେ ଆପଣଙ୍କୁ ମାଆଙ୍କୁ ଦେଖେଇଲୁ। ତ ମାଆଙ୍କର ଯେମିତି ଦର୍ଶନ କରିନେଇଛୁ ଆମେ। ତ ଚାଲନ୍ତୁ ଯିବା, ଫ୍ୟାମିଲି ରିଲେଟିଭ ସବୁ ଅଛନ୍ତି, ଆଉ ରୋଷେଇ ତ ସେଠି ହେଉଛି ସେପଟେ ଖନ୍ଦାଶାଳକୁ ଯିବା, ସବୁ ଦେଖିବା ଆଉ କେମିତି କ'ଣ ସବୁ ଏଇ ଜାଗା। ଦେଖନ୍ତୁ ଏଇଟା ଖନ୍ଦାଶାଳ, ରୋଷେଇ ଶାଳ ଏଇଟା। ଏଠିକି ଆମେ ଏବେ ଆସିଛୁ ହେରି, ଆମର ଏବେ ରୋଷେଇବାସ ଚାଲିଛି, ରୋଷେଇ ଷ୍ଟାର୍ଟ ହେଲାଣି। ତ ଚାଲ ଦେଖେଇବା ଆମେ, କଟାକଟି ଚାଲିଛି ସବୁ, ଅନ୍ନଟା ରେଡି ହେଇଛି, ଆଉ କିଛି ଏବେ ରେଡି ହେଇନି। ବହୁତ ଲେଟ୍ ହେଲାଣି, ତ ରୋଷେଇ ସଇଲା ଆସିବୁ ଯାହାହେଲେ ବହୁତ ଲେଟ୍ ହବ। ଦେଖ ଏଠି କଟାକଟି ଚାଲିଛି, ମାମା ହେଙ୍କା କାଟୁଛନ୍ତି। ସେଇ ସ୍କର୍ପିଓରେ ଆସିଛନ୍ତି, ବହୁତ ଗାଡି ହେଇଛି, ତ ବହୁତ ମେମ୍ବର ଆସିଛନ୍ତି। ଚାଲନ୍ତୁ ଆମେ କିଛି ସମୟ ପରେ ଆପଣଙ୍କ ସହିତ ଦେଖା ହଉଛି। ରୋଷେଇବାସ ତ ଏଇଠି ଚାଲିଛି ଏବେ। ଏପଟେ ଗୋଟେ ଦେଖନ୍ତୁ ପୁରା ଲମ୍ବାରେ ପୁରା ଖନ୍ଦାଶାଳ ଅଛି, ମୁଁ ଦେଖାଉଛି। ସେପାଟେ ଉପରେ ବି ଅଛି ଖନ୍ଦାଶାଳ, ବହୁତ ହି ଲମ୍ବାରେ ଅଛି। ଯିଏ ଯୋଉଠି କରିପାରିଲେ ରୋଷେଇ, ତ ସବୁ ଯାଚଙ୍ଗା ବି ରହୁଛି। ଆଉ କିଏ କେମିତି ଏମିତି ଆସିକି ପ୍ରୋଗ୍ରାମ ବି କରୁଛନ୍ତି, ଭୋଜି ପ୍ରୋଗ୍ରାମ, ଫିଷ୍ଟ ପ୍ରୋଗ୍ରାମ ବି କରୁଛନ୍ତି, ସେମିତି ନାହିଁ ଯେ ଖାଲି ଯାଚଙ୍ଗା। ଆମ ଭଉଣୀ ଏକା ଆସିଲେଣି ମନ୍ଦିରଟା। ତ ଚାଲନ୍ତୁ ମନ୍ଦିର ଚାରିପାର୍ଶ୍ୱ ଟିକେ ବୁଲିଯିବା, ଆପଣଙ୍କୁ ଦେଖେଇବା କେମିତି ଫେମସ। ଆମେ ତ ଏବେ ଆସିଛୁ ମା ପାଣ୍ଡବାସୁଣି ମନ୍ଦିରକୁ। ତ ମା ପାଣ୍ଡବାସୁଣି ମନ୍ଦିରର କିଛି ହିଷ୍ଟ୍ରି ଅଛି, କିଛି କିମ୍ବଦନ୍ତୀ ଅଛି, ତ ଚାଲନ୍ତୁ ଜାଣିବା। ଯେମିତି ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କ ସହିତ ଅଜ୍ଞାତ ବନବାସ କଲା ଟାଇମରେ ସିଏ ଜଙ୍ଗଲ ଦେଇକି ଯାଉଥିଲେ, ତ ଏଠି କିଛି ସମୟ ବିଶ୍ରାମ କରିଦେଇଥିଲେ ସବୁ। ତ ସେଇ ବିଶ୍ରାମ କରିବା ଟାଇମରେ ତାଙ୍କୁ ଏଠି ପାଣି ମିଳିନଥିଲା। ପ୍ରଭୁ ଶ୍ରୀକୃଷ୍ଣକୁ ଏଠି ବସିକି କିଛି ସମୟ ଧ୍ୟାନ କରିଥିଲେ। ଧ୍ୟାନ କଲା ପରେ ଅର୍ଜୁନ ଏଠିକି ଦେଖନ୍ତୁ, ତୀର ତୀର୍ଥ ଏଥିରେ ଲେଖା ହେଇଛି ତୀର ତୀର୍ଥ। ତ ଏଠିକି ତୀର ମାରିଥିଲେ, ତୀର ମାରିକି ପାଣି କାଢିଥିଲେ। ତ ପଞ୍ଚୁ ପାଣ୍ଡବ ଦ୍ରୌପଦୀ ବ୍ୟବହାର କରିଥିଲେ ସେଇ ପାଣିକୁ। ତ ଚାଲନ୍ତୁ ଆମେ ଜାଣିଲେ। ଆଉ ଶ୍ରୀକୃଷ୍ଣ ଆମର ଯେମିତିକି ଉପରେ ଅଛନ୍ତି, ତ ଏଠି ପଞ୍ଚୁ ପାଣ୍ଡବ ଅଛନ୍ତି ମାନେ ଶ୍ରୀକୃଷ୍ଣ ବି ଥିବେ। ତ ଚାଲନ୍ତୁ ଉପରକୁ ଯାଇକି ଦେଖିବା, ଶ୍ରୀକୃଷ୍ଣ ବି ଆସୁଥିବେ। ଆଉ ଏଠି ଗୋଟେ ମହାବଳ ବାଘ ବି, ମାଙ୍କର ବାଘ ତ ବାହନ, ତ ସେ ମହାବଳ ବାଘ ସବୁବେଳେ ଏମିତି ରାତିରେ ଏଠି ପ୍ରାୟ ଟାଇମ ଆସନ୍ତି। ହେଲା, ଆମେ ତ ଏବେ ଉପରକୁ ଆସିଛୁ। ତ ଦେଖନ୍ତୁ, ପଞ୍ଚୁ ପାଣ୍ଡବ ଏବେ ସେଠୁ ଆମର ଧ୍ୟାନ କରିଥିଲେ। ତ ଶ୍ରୀକୃଷ୍ଣକୁ ରାସ୍ତା ଦେଖନ୍ତୁ ଏଇ ପାଶଟା, ତ ଉପରେ ଅଛନ୍ତି ପୁରା ଶ୍ରୀକୃଷ୍ଣ ଯାଇକି ପରେ। ତ ଯେମିତି ପଞ୍ଚୁ ପାଣ୍ଡବ ଅଛନ୍ତି ମାନେ ଦ୍ରୌପଦୀ ଅଛନ୍ତି ମାନେ ଶ୍ରୀକୃଷ୍ଣ ବି ଥିବେ ଏଠି। ସେଥିପାଇଁ ତ ଏଇ ଜାଗାଟା ସବୁବେଳେ ଫେମସ୍। ତ ଚାଲନ୍ତୁ ଆମେ ଯିବା, ଶ୍ରୀକୃଷ୍ଣକୁ ଦର୍ଶନ କରିକି ଆସିବା। ଆସିଲେ ଆମର ଯେମିତି ସେଠି ସବୁ ପ୍ରୋଗ୍ରାମ ଚାଲିଛି। ତ ଏଠି ତ ସବୁବେଳେ ଯାଚଙ୍ଗା ରୁହେ ସମସ୍ତିଙ୍କର। ଯାଚଙ୍ଗା ଟାଇମରେ ଏଠିକି ଲୋକ ଆସନ୍ତି ବି, ଅନ୍ୟ ଟାଇମରେ ଆସନ୍ତି। ଏମିତି ଭୋଜି ଭାତ କରିକି ମାନେ ଲୋକମାନେ କିଛି ମାଙ୍କ ପାଖରେ ଭୋଗ ଫୋଗ ଲଗେଇ ପୂଜା କରିକି ଭୋଜି ଭାତ କରିକି ଯାଆନ୍ତି। ତ ଆମର ତ ଯାଚଙ୍ଗା ଥିଲା, ସେଥିପାଇଁ ଆମେ ଆସିଥିଲୁ। ତ ଚାଲନ୍ତୁ ଦେଖିବା କେତେ ବାଟ କଣ ସବୁ ଗଲାଣି। ତ ଆମେ ତ କହିଲୁ ଷ୍ଟୋରି, ଆପଣ ଯଦି ଷ୍ଟୋରି ଟିକେ ବି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ବାଡ଼େଇ ଦେବେ, ଆଉ ଯେଉଁମାନେ ନୂଆ ୟୁଜର ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ ଯିବା। ଛେଚି ଛେଚି, ହଁ, ଡୁଡୁ ଛେଚିବ। ହଁ, ଏ ଡୁଡୁ ଛେଚିଲେ, ଡୁଡୁ ଆମର ଛେଚିବନ୍ତି ମସଲା। ମସଲା ଯାଉଛି। ତ ଦେଖନ୍ତୁ, ସେଇଟା ରୋଷେଇ ଶାଳ, ଖନ୍ଦା ଶାଳ ସେଇଟା। ତ ଚାଲ ଦେଖିବା କଣ କେମିତି ହେଲାଣି। ସବୁ ତ ଆମର ଫ୍ୟାମିଲି ସବୁ ଆସିଛନ୍ତି ହେରି, ରିଲେଟିଭ ମାନେ ବି ଆସିଛନ୍ତି ହେରି, ଅପା ହଙ୍କା ସବୁ ରିଲେଟିଭ ମାନେ ସବୁ ଆସିଛନ୍ତି ହେରି। ଆମ ଭଣଜା ମାନେ ସବୁ ଏଇଠି ବସିଛନ୍ତି, ତିନିଟା ତିନି ତିନିଟା ଭଣଜା। ତ ଏଇ ଭଣଜା ତ ବହୁତ ଲାଜକୁରା ଭଣଜାଟା। ଇଏ ଆମ ଗାଁ ଭଣଜା, ଇଏ ଭେଟେଶ୍ୱର ଭଣଜା, ଦିଟାଙ୍କ ଭେଟେଶ୍ୱରିଆ। ଚାଲ ଯିବା ଦେଖିବା ଆମେ ଉପରକୁ ଯାଇକି। ଦେଖ, ଭୋଜି ଏଠି ଚାଲିଛି, ଡାଲି ବି ରେଡି। ବସିଛି ଆଉ ଟାଇମ ଲାଗିବ। ଆଉ ତ ଏବେ ତ ଆମର ଟାଇମ ହେଲାଣି 3ଟା, 3:30 ପାଖାପାଖି ହେଲାଣି। ତ ଖାଇଲା ସବୁ 5ଟା ହେଇଯିବ। ତ ଆମେ ତ ଷ୍ଟୋରି କହିଲୁ ଆଉ ମାଙ୍କର, ତ ମାଙ୍କର ଷ୍ଟୋରି ଦେଖିଲେ। ତ ବଢିଆ ପ୍ଲେସ ଟିଏ, ଆପଣ ମାନେ ବି ଆସନ୍ତୁ ଏଇ ଜାଗାକୁ କେତେ ନା କେତେବେଳେ। ଆମର ତ ମାଙ୍କର ଗୋଟେ ବି ପର୍ବ ରହୁଛି, ଯଜ୍ଞ ପର୍ବ। ଯଜ୍ଞ ହଉଛି ମାଙ୍କର, ବହୁତ ଧୁମଧାମ ରହୁଛି ସେଇଟା, ବହୁତ ଲୋକ ଆସୁଛନ୍ତି। ତ ଚାଲ ଆମେ ଆପଣଙ୍କ ସହିତ କିଛି ସମୟ ପରେ ଦେଖା ହଉଛି। ଆଉ ମାଙ୍କର ଭୋଗ ଖାଇବା, ଭୋଗ ତ ଏବେ ରେଡି ହେଇଯାଇଛି। ଖେଚଡ଼ି, ଭୋଗରେ ଖେଚଡ଼ି ଅଛି, ଅଳ୍ପ ଅଳ୍ପ ବାସ୍ ହେଇଯିବ। ଚାଲ ଖାଇଦବା। ଖାଇକି ଆମର ଏବେ ବର୍ତ୍ତମାନ ଏବେ ରେଡି ହେଇନି। ଦେଖନ୍ତୁ ଏଇଠି ପଛାଟେ କିନ୍ତୁ।
कौन है ये लोग? कहां से आते हैं ये?
କିଏ ସବୁବେଳେ ଦିଲେ ଆଉ କାମ ହେଲା ସେୟା, ଆଗ କାମ ହେଲା ସେୟା, ଖାଲି କହିବେ ରହ ରହ। ଚାଲ ଖାଇକି ଆମେ ଏଇଠୁ ବାହାରିବା। ତ ମାଙ୍କର ପ୍ରସାଦ ମିଳିଯାଇଛି ଆଜି। ତାପରେ ଆମେ ସେଠି ଆମର ରୋଷେଇବାସ ସରିଲେ ଖାଇବା। ଆଉ ତ ଏବେ ତ କାମ ସବୁ ଚାଲିଛି, ଏବେ ଅଧା ହେଇଯିବଣି। ତ ପ୍ରସାଦ ଖାଇକି ଦେଖାଯାଉଛି। ଆଉ ତ ଭୋଗ ଏବେ ରେଡି ହେଇଯାଇଛି, ଏବେ ପୂଜା କରିବାକୁ ଭାଇନା ଏବେ ଧରିକି ଆସିଲେଣି ହେରି। ତ ଚାଲନ୍ତୁ ଆମେ ଦେଖିବା, ଭୋଗ ପୂଜା ହବ। ସବୁ ଠିଆ ହେଇଛନ୍ତି ଭାଇମାନେ। ଆମର ଭୋଗ ପୁରା ରେଡି ହେଇଯାଇଛି, ମାଙ୍କ ପାଖରେ ପୂଜା ହେଇକି ଆସିଛି ଏଠି, ଭୋଗ ରଖା ହେଇଛି। ତ ଭାଇନା ସେଠି, ତ ଦେଖନ୍ତୁ ଭୋଗରେ ଅଛି ଆଇଟମ ଡାଲି, ଏଇଟା ଘାଣ୍ଟଟା, ସେପଟେ ଭାତ, ରାଇସଟା ରହିଛି। ଭାଇନା ରୋଷେଇ କରୁଛନ୍ତି। ମାନେ କଣ ସବୁ ଠିକ ଅଛି ତ ରୋଷେଇ? ଖାଇଲେ ପଚାରିଲେ ଜଣା ପଡିବ ଆଉ ନାଇଁ? ଭାଇମାନଙ୍କୁ ପଚାରିବା, କଣ ଖାଇବାଟା ଠିକ ଅଛି ତ?
ଖାଇବା ଠିକ ଅଛି।
ରୋଷେଇଟା?
ଆଜ୍ଞା, ମସଲା ମସଲି ସବୁ ଠିକ ଅଛି, କ୍ୱାଲିଟି ମଟନ ଟା ବି କ୍ୱାଲିଟି ଅଛି।
ଓହୋ, ତ ଚାଲ, ଆମର ତ ସବୁ ଏବେ ଭାଇମାନେ ସବୁ ବସିବେ। ତ ବସିଲେ ଆମେ ଖାଇବା, ତାଙ୍କ ପରେ ଆମେ ଖାଇବା। ଆଉ ଖାଇକି ଏଠୁ ବାହାରି ଯିବା, ଆଉ ତ କିଛି ନାହିଁ।
ସମସ୍ତେ ଫ୍ୟାମିଲି ଏବେ ଅଛନ୍ତି, କିଏ ବସିନାହାନ୍ତି, ବସିବାକୁ କିଛି ସମୟ ପରେ। ତ ଆମର ଭୋଗ ହେଇଯାଇଥିଲା, ତ ରେଡି ହେଇଯାଇଥିଲା। ତ ଆମର ସବୁ ଫ୍ୟାମିଲିରେ ସବୁ ବସି ପଡ଼ିଲେଣି। ତ ଚାଲ ଦେଖିବା, ଖିଆ ଖି ଚାଲିଛି। ସେପଟେ ବସିଛନ୍ତି, ଏପଟେ ସବୁ ଦିଦି ହେଙ୍କା ସବୁ। ଅଞ୍ଜଳି ଦିଆ ହେଇନି କି?
ଭାଇ, ଭିଡିଓ କରିଦେ।
ସବୁ ତ ଦିଆ ହେଇଛି ଆଉ।
ମାମାର।
ଓ ମାମୁଁ, ଠିକ ଅଛି ତ? ସବୁ ଆସୁଛି।
ବର୍ତ୍ତମାନ ବାବୁ ଭାଇ ଏখাନେ ବାବୁ ଭାଇଙ୍କର ଏখাନେ ପାମ୍ପଡ଼ ଚାଲିଛି, ଏখাନେ କୁରୁ କୁରୁ ହେଇକି।
ପାମ୍ପଡ଼। ପାମ୍ପଡ଼ ଦାବି ଦଉଛନ୍ତି ଆ?
ଦାବି ଏখাନେ ମାନେ ଚାଲିଛି ଗୋଟେ ଆଉ।
ଚାଲ, ଘର ଲୋକ ତ ସବୁ ଖାଉଛନ୍ତି। ଖିଆ ସରିଲା ପରେ ତାପରେ ଆମେ ବସିବା ଆଉ। ଆମେ ବଣ୍ଟା ବଣ୍ଟି ପରସା ପରସି କରୁଛୁ, ତ ଟିକେ ନାକୁ ରହିଯିବା ଆଉ। କଣ କହିବେ ଭାଇ?
କଣ ଆଉ କହିବାରେ?
କିଛି ନାହିଁ।
ମାଙ୍କ ପାଖରେ, ମାଙ୍କ ପାଖରେ। ନାଇଁ ଦାଦା, ଟିକେ କୁହନ୍ତୁ ଆପଣ ମନେକର କେମିତି କଣ
ମାଙ୍କ ପାଖରେ
ଭୋଜି ତ ଭଲ ହେଇଛି, ଆଉ କେମିତି କଣ?
ନାଇଁ, ଯାହାହେଲେ
ନାଇଁ, ଭୋଜି ଭଲରେ ନାହିଁ, ମାଙ୍କ ପାଖରେ ପ୍ରସାଦ ସବୁବେଳେ ଭଲ ହିଁ ଥାଏ।
ଭଲ ହିଁ ହୁଏ।
ହଁ, ସେଥିପାଇଁ ମନସ୍କାମନା ପୂରଣ ହୁଏ।
ପୂରଣ ପାଇଁ।
ପୁଣି ଯାଚନା ଥିଲା ତ ଆମର ସବୁ ସରିଯାଇଛି ପ୍ରୋଗ୍ରାମ। ଏବେ ଖିଆ ଖିଇ ଚାଲିଛି, ତାପରେ ଆମେ ଖାଇବା ଆଉ କିଛି ସମୟ ପରେ। ବଣ୍ଟା ବଣ୍ଟି ଚାଲିଛି, ଆମେ ଯିବା ବାଣ୍ଟିବାକୁ।
ଆମେ 5ଟା ବେଳକୁ ଖାଇକି ଆମେ ଅରବିନ୍ଦ ଭାଇ ଆମେ ଯିବା ଆଉ।
ଏଇଟା ଆମର ମେନ୍ ଲୋକ।
अरे, कहना क्या चाहते हो?
ଇଆଡ଼େ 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 ଇଆଡ଼େ।
ଆମେ ତ ବସି ବସିଛନ୍ତି ହେଲା, ଟିକେ ଭଲସେ ଦେଖିଦିଅନ୍ତୁ। ଭୋଜି ଖାଇ ଆସିଛନ୍ତି, ମଟନ୍ ଘାଣ୍ଟଟା ହେଇଛି। ଚାଲନ୍ତୁ, ଆମର ତ ଫ୍ୟାମିଲି ସେପଟେ ବସିଛନ୍ତି ଆଉ ଭାଇମାନେ ସବୁ ଏଠି ବସିଛନ୍ତି। ତ ଆମର ତ ବଢ଼ା ହେଇଯାଇଛି ଭାତ ଆଉ ଡାଲି ଆଉ ମଟନ୍ ଘାଣ୍ଟ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏଠୁ ଖାଇକି ବାହାରି ଯିବା ଆମେ, ଯାଇକି ଆମ ଗ୍ରାମରେ ଆପଣଙ୍କ ସହିତ ଦେଖା ହେଉଛି। ଆଉ ପାଣ୍ଡା ପୁରା ଖାଇ ଚାଲିଛନ୍ତି ଲଗାତାର।
ଭଲ ଲାଗୁଛି।
ସେ ଚାଲ, ଏବେ ଆମ ଭୋଜି ପ୍ରୋଗ୍ରାମ ଏବେ ସବୁ ସରିଯାଇଛି, ଏବେ ଆମେ ବାହାରି ଯିବା। ଆମ ଗାଡ଼ି ତ ଏଠି ରଖା ହେଇଛି। ଆଉ ସବୁ ତ ସେମାନେ ଫ୍ୟାମିଲି ସବୁ ଯୋଉ ଆସିଥିଲେ, ତ ରିଲେଟିଭ ସବୁ ଅଟୋ ସବୁ ବୋଲେରୋ ହଙ୍ଗା ଆସିଛି, ସେମାନେ ଯିବେ। ତ ଚାଲନ୍ତୁ, ଆମେ ଗାଁରେ ଘରେ ଯାଇକି ଦେଖା ହଉଛି। ଆଉ ଡ୍ରାଇଭିଂ କରିବା ତ ଦେଖ, ସବୁ ଏବେ ବାହାରିଲେଣି ଆମର ରିଲେଟିଭ ସମସ୍ତେ ଯୋଉ ଅଟୋରେ ଆସିଥିଲେ। ଭୋଜି ଖିଆ ଏବେ ଶେଷ ହେଇଛି, ତ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା 6ଟା ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା ହାରି, ଜଙ୍ଗଲ ରାସ୍ତାରେ ଯିବାକୁ ପଡିବ, ଜଲ୍ଦି ଯିବା ହାରି। ଆଉ ଆମେ ତ ଏବେ ଘରକୁ ଆସିଛୁ ହାରି ଭୋଜି ହେଙ୍ଗା ଖାଇକି। ତ ଆମ ଭଣଜା ବସିଛନ୍ତି, ତ ଆମେ ସ୍କୁଟିରେ ଯାଇଥିଲୁ, ଝିଅର ମୋର ଆସିଛୁ ହାରି। ତ ଚାଲ, ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମା ପାଣ୍ଡବାସୁଣି ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିବେ, ଆଉ ଯେଉଁମାନେ ନୂଆ ୟୁଜର୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସବସ୍କ୍ରାଇବ୍ କଲେ ହିଁ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଡେଲି ବ୍ଲଗ୍ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖା ହେବା ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ।